ମହିଳାଙ୍କୁ ନେଇ ବିବାଦୀୟ ମନ୍ତବ୍ୟ ଦେଇ ଅଡୁଆରେ ପଡ଼ିଛନ୍ତି ଶକ୍ତିମାନ। ଆପତ୍ତିଜନକ ମନ୍ତବ୍ୟକୁ ନେଇ ସୋସିଆଲ ମିଡିଆରେ ଏବେ ଝଡ଼ ସୃଷ୍ଟି ହୋଇଛି। ସରି ଶକ୍ତିମାନ ଲେଖି କମେଣ୍ଟ କରୁଛନ୍ତି ୟୁଜର୍ସ। ବିବାଦରେ ଲୋକପ୍ରିୟ ଧାରାବାହିକ ଶକ୍ତିମାନର ଫେମ୍ ଅଭିନେତା ମୁକେଶ ଖାନ୍ନା। ମହିଳାଙ୍କୁ ନେଇ ସେ ଏକ ଆପତ୍ତିଜନକ ମନ୍ତବ୍ୟ ଦେଇଥିଲେ। ଏହାକୁ ନେଇ ତାଙ୍କୁ ସୋସିଆଲ ମିଡିଆରେ ସରି ଶକ୍ତିମାନ କହି ଟ୍ରୋଲ କରାଯାଉଛି। ତେବେ ମୁକେଶ ନିଜର ୟୁଟ୍ୟୁବ୍ ଚ୍ୟାନେଲ ଭୀଷ୍ମ ଇଣ୍ଟରନ୍ୟାସନାଲରେ ଏକ ଭିଡିଓ ସେୟାର କରିଥିଲେ। ଭିଡିଓରେ ସେ ଯୁବକମାନଙ୍କୁ କିଛି ଯୁବତୀଙ୍କଠାରୁ ଦୂରେଇ ରହିବା ଉଚିତ ବୋଲି କହିଥିଲେ। ଯଦି କୌଣସି ଝିଅ ପୁଅକୁ କହୁଛି ଯେ ମୁଁ ତୁମ ସହ ଶାରୀରିକ ସମ୍ପର୍କ ରଖିବାକୁ ଚାହୁଁଛି, ତେବେ ସେ ଝିଅ ନୁହେଁ, ସେ ବ୍ୟବସାୟ କରୁଛି। କାରଣ ଏଭଳି ଲଜ୍ଜାଜନକ କଥା ଏକ ସଭ୍ୟ ସମାଜର ଝିଅ କେବେ ବି କହିପାରିବ ନାହିଁ। ସେଥିରେ ଭାଗିଦାର ହୁଅନ୍ତୁ ନାହିଁ। ଏପରି ଯୁବତୀଙ୍କଠାରୁ ଦୂରରେ ରୁହନ୍ତୁ ବୋଲି ସେ କହିଥିଲେ। ଏବେ ମୁକେଶଙ୍କର ଏଭଳି ବିବାଦୀୟ ମନ୍ତବ୍ୟକୁ ନେଇ ଝଡ଼ ସୃଷ୍ଟି ହୋଇଛି। ଅଭିନେତାଙ୍କ ବୟାନରେ କିଛି ୟୁଜର୍ସ ସରି ଶକ୍ତିମାନ ମଧ୍ୟ ଲେଖିଛନ୍ତି। ସେହିଭଳି କିଛି ଶକ୍ତିମାନ ବୁଢ଼ା ହୋଇଗଲେଣି, ସେଥିପାଇଁ ଏଭଳି ପ୍ରଳାପ କରୁଛନ୍ତି ବୋଲି କିଏ କିଏ କହୁଛନ୍ତି। ଡିସିଡବ୍ଲ୍ୟୁ ଚେୟାରମ୍ୟାନ୍ ସ୍ୱାତି ମାଲିୱାଲ ଦିଲ୍ଲୀ ପୁଲିସର ସାଇବର ସେଲ୍କୁ ନୋଟିସ୍ ଜାରି କରିଛନ୍ତି, ଯେଉଁଥିରେ ଅଭିନେତାଙ୍କ ବିରୋଧରେ ଏଫଆଇଆର୍ ପଞ୍ଜୀକରଣ କରିବାକୁ ଲେଖାଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।